ଅସୁବିଧା।
ମାଲକାନଗିରି ଜିଲ୍ଲା ସିମିଳି ବାଞ୍ଛା ପଞ୍ଚାୟତର ଏମ୍ପିଭି 49 ଗାଁରେ ଏକ ଜଳଛତ୍ର କେନ୍ଦ୍ରର ମାଠିଆ ପାଣି ଭିତରେ କେହି ଦୁର୍ବୃତ୍ତ ବିଷ ମିଶାଇ ଦେବା ଫଳରେ ସେହି ପାଣି ପିଇ ଜଣେ ନାବାଳିକାଙ୍କ ସମେତ 3 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବିଷ ପାଣି ପିଇଥିବା ବ୍ୟକ୍ତିଙ୍କର ବାନ୍ତି ହେବା ସହ ମୁଣ୍ଡ ବିନ୍ଧିଥିଲା। ଏମ୍ପିଭି 49 ଗାଁର ବିଶାଖ ଗୋଲଦର, ଦେବବ୍ରତ କୋଏଲ ଏବଂ ଏମ୍ଭି 116 ଗାଁର ତୁଷାର ମଣ୍ଡଳରେ ଚିକିତ୍ସିତ ହେଉଛନ୍ତି। ଏମ୍ପିଭି 49 ଗାଁର ମୁଖ୍ୟ ଛକରେ ଏକ ସପ୍ତାହ ତଳେ ଗୋଟେ ଜଳଛତ୍ର କେନ୍ଦ୍ର ଖୋଲିଥିଲା। ଏ ଜଳଛତ୍ର କେନ୍ଦ୍ରର ରକ୍ଷଣାବେକ୍ଷଣ ଏବଂ ପ୍ରତ୍ୟେକ ଦିନ ପାଣି ଭର୍ତ୍ତି କରିବା ପାଇଁ ଗାଁର ସନ୍ଧ୍ୟାରାଣୀ ମଣ୍ଡଳ ନିୟୋଜିତ ହୋଇଥିଲେ। ପଞ୍ଚାୟତ ତରଫରୁ ମହିଳାଙ୍କୁ ପାରିଶ୍ରମିକ ଦେବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ ମହିଳା ଜଣକ କୌଣସି କାମ ପାଇଁ ନିଜ ଘରକୁ ଚାଲି ଯାଇଥିଲେ। ସେ ସମୟରେ ସେଠାରେ କିଛି ଲୋକ ପାଣି ପିଇଥିଲେ। ପାଣି ପିଇବାର କିଛି ସମୟ ପରେ ହିଁ ଜଣକ ପରେ ଜଣେ ଅସୁସ୍ଥ ହେବା ପରେ ଗାଁ ଲୋକ ସେଠାରେ ପହଞ୍ଚି ମାଠିଆ ପାଣି ଯାଞ୍ଚ କରିବା ପରେ ସେଥିରେ ବିଷ ମିଶିଥିବା ଜାଣିବାକୁ ପାଇଥିଲେ। ପାଣିରେ ଚାଷରେ ବ୍ୟବହୃତ କୀଟନାଶକ ଔଷଧ ମିଶାଯାଇଥିବା ଜଣାପଡ଼ିଛି। ତେବେ ଏଭଳି ଜଘନ୍ୟ କାମ କିଏ କରିଛି, ସେ ନେଇ ଗ୍ରାମବାସୀ କିଛି ଜାଣିନଥିବା କହିଥିବା ବେଳେ ତଦନ୍ତର ଦାବି ହୋଇଛି।
ପାଣି ପିଇକରି ସେ ମାଟିଆରେ ବିଷ ଥିଲା, ସେ ପାଣି ପିଇ ଜାଣିନଥିଲି। ସେ ପାଣି ପିଇକରି ଅସୁବିଧା ହେଇଗଲା।
କେଉଁ ଗାଁର?
MP 49 ଗାଁ। ପରେ ସେ ପାଣି ପିଇବା ପରେ ମୁଣ୍ଡ ଫୁଣ୍ଡ ବୁଲି ମାନେ ବୁଲିଲା। ତାପରେ ଯାଇକରି ସେଠି ଚେକ୍ ନିଆଗଲା, ଦେଖାଗଲା ସେ ମାଟି ହାଣ୍ଡି ଭିତରେ ବିଷ ଥିଲା।
ହେଲେ କେତେବେଳେ ସେ ବିଷ ମିଶିଛି, କିଏ କିଏ ମିଶାଇଲା କିଛି ଜଣାପଡ଼ୁନି। ହେଲେ ଆମ ଗାଁର 49ରୁ ଦେବବ୍ରତ କୟାଲର ସିରିୟସ୍ ହେଇଯାଇଛି ସେ ପାଣି ପିଇକି। ବିଶ୍ୱକା ଗୋଲଦାର ଝିଅ, ଅଳ୍ପ ବୟସ୍କ ଝିଅ ସିରିୟସ୍ ହେଇଯାଇଛି। 49 MB 116ର ଗୋଟେ ପୁଅ ସିରିୟସ୍ ହେଇଯାଇଛି। ସିରିୟସ୍ ହେଲା ପରେ ଆମେ ସମସ୍ତେ ଯାଇକି ଚେକ୍ କଲା ପରେ ସେ ହାଣ୍ଡିଆ ଭିତରେ, ପାଣି ଭିତରେ ବିଷ ବାହାରିଲା।
ତିନି ଜଣ ପେସେଣ୍ଟ, ତା ଭିତରୁ 2 ଜଣ ଆମର ଏଠି ଆଡ଼ମିଟ୍ ହେଇଛନ୍ତି ଆଉ ଜଣେ କାଲିମେଳାରେ ଆଡ଼ମିଟ୍ ହେଇଛି। ସେ ତିନି ଜଣ କାଲି ସେ କାଲିମେଳାରେ ସେ ଜଳଛତ୍ରରେ ସେ ପାଣି ପିଇଥିଲେ ଆଉ ସେ ପାଣି ପିଇଲା ପରେ ତାଙ୍କ ସବୁ ପଏଜନିଂର ସିମ୍ପଟମ୍ ଦେଖେଇଥିଲା। ଆଉ ତାଙ୍କ ପେସେଣ୍ଟ ଲୋକଙ୍କ କହିବା କଥା ଯେ ସେ ପାଣିରେ ଫେରାଡନ୍ ମିଶା ହେଇଥିଲା ବୋଲି। କିନ୍ତୁ ଆମେ ଯେ ପେସେଣ୍ଟ ଏବେ ଟ୍ରିଟମେଣ୍ଟ କରି ଦେଖୁଛୁ, ପେସେଣ୍ଟ କଣ୍ଡିସନ୍ ଭଲ ଅଛି।